ଭଲ ପାଇବାରେ ଏମିତି ଏକ ଶକ୍ତି ଥାଏ, ଯାହା ପରକୁ ଅତି ସହଜରେ ଆପଣା କରିପାରେ। କୌଣସି ରକ୍ତ ସମ୍ପର୍କ ନଥାଇ ବି ଅନ୍ୟ ଜଣକୁ ଜଣକ ସହ ବାନ୍ଧି ରଖିଥାଏ ଏବଂ ସେହି ନିବିଡ଼ ସମ୍ପର୍କ ଏକ ନୂତନ ସମ୍ପର୍କକୁ ଜନ୍ମ ଦେଇଥାଏ। ମଣିଷ ଓ ପଶୁ ମଧ୍ୟରେ ଭଲ ପାଇବା ତ ଆପଣମାନେ ଅନେକ ଦେଖିଥିବେ ଦର୍ଶକ ବନ୍ଧୁ, ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଭଲ ପାଇବାର ଦୃଶ୍ୟ ଦେଖାଇବୁ, ଯାହା ଆପଣଙ୍କୁ ଟିକେ ନିଆରା ଲାଗିବ। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏଥିରେ ଗୋଟେ କୁକୁରଟିଏ ଶୋଇଛି ଏବଂ ଗୋଟେ କୁନି ଝିଅଟି ତା ପାଖରେ ବସି ତାକୁ ଧରି ତାକୁ ଗେଲ କରିବା ସହିତ ତା ସହ ଖେଳୁଛି। ପୁଣି ଆଉ ଏକ ଛୋଟ ଝିଅଟିଏ ଆସି କେତେବେଳେ କୁକୁରଟିକୁ କୁଣ୍ଢାଇ ପକାଉଛି ତ କେତେବେଳେ ନିଜ ମୁଣ୍ଡକୁ ତା ମୁଣ୍ଡରେ ଲଗାଇ ତାକୁ ଟିକେ ଗେଲ କରିଦେଉଛି। ଏ ଦୃଶ୍ୟ ଦେଖି ଆପଣମାନେ ଟିକେ ବିଚଳିତ ହେଇଯାଉଥିବେ ନା ଦର୍ଶକ ବନ୍ଧୁ? ଭାବୁଥିବେ ବୁଲା କୁକୁରଟା, ଯାହା ହେଲେ ବି ପଶୁଟାଏ ସେ, କାଳେ ଯଦି ରାଗିଯାଇ କାମୁଡ଼ି ଦେବ ଛୋଟ ଛୁଆ ଦୁଇଟିଙ୍କୁ। ହେଲେ ନା ଦର୍ଶକ ବନ୍ଧୁ, ପଶୁଟିଏ ହେଲେ ବି ସେ ବୁଝିପାରିଛି ଛୋଟ ଛୁଆ ଦୁଇଟିଙ୍କର ସେ ଭଲ ପାଇବା ଓ ସ୍ନେହକୁ। ତାଙ୍କର ଭଲ ପାଇବାରେ ସେ ଏମିତି ବାନ୍ଧି ହୋଇଯାଇଛି ଯେ ତା ସହ ଯାହା ବି କଲେ ସେ ପ୍ରତିକ୍ରିୟାଶୀଳ ହୋଇ ଉଠୁନି, ବରଂ ଚୁପଚାପ ସେମିତି ସ୍ଥିର ହୋଇ ଶୋଇ ରହିଛି। ସତରେ ଏ ଦୃଶ୍ୟ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ନିଆରା ମଧ୍ୟ ଲାଗୁଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।